ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷା ପରେ ଆଜି ଗୋଟେ ନୋଟିଫିକେସନ୍ ଆସିସାରିଛି, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ସାମ୍ସର ନୋଟିଫିକେସନ୍ ଅଛି, କେଉଁଟା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଆଇଟିଆଇର ଆଡ଼ମିସନ୍ ବିଷୟରେ। ଓକେ, କ'ଣ ରାଜ୍ୟ ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କ ମଧ୍ୟରେ 2023-24ର ଶିକ୍ଷାବର୍ଷର ନାମ ଲେଖା ବିଜ୍ଞାପନ। ଓକେ, ମାନେ 2023-24ରେ ଯେଉଁମାନେ ଆଇଟିଆଇ ପିଲା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଗୋଟେ ଅପରଚୁନିଟି ଅଛି। କାରଣ ଆପଣ ଜାଣିଥିବେ, ଟେକ୍ନିକାଲ ଜବ୍ ଓଡ଼ିଶାରେ ବହୁତ ହି ସାରା କମ୍ପାନୀ ଅଛି, ତ ବହୁତ ସାରା ଟେକ୍ନିକାଲ ଜବ୍ ବାହାରୁଛି। ଓକେ, ଆଉ ଓଡ଼ିଶା ବାହାରେ ବି ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ବାହାରେ ବି ଭଲ ଭଲ ଅପରଚୁନିଟି ଅଛି ଆଇଟିଆଇ ଲେବୁଲରେ। ଓକେ, ମୋର ପ୍ରିଫରେନ୍ସ ହେବ ଆପଣ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଫର୍ମ ପକାଇକି ଆଡ଼ମିସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଷ୍ଟଡି କରିବା, ଭଲ ଭଲ ପାଠ ପଢ଼ିବାକୁ ହେଲେ ଆପଣ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆପ୍ଲାଏ କରିପାରିବେ। ଓକେ, ଫୁଲ୍ ଭିଡ଼ିଓ ମୁଁ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଜଣେଇଦେବି, ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯେକୌଣସି ଟେକ୍ନିକାଲ ଜବ୍, ଟେକ୍ନିକାଲ ଷ୍ଟଡିର ଅପଡେଟ୍ ପ୍ରୋଭାଇଡ଼ କରୁଛି। ଓକେ, ଆଉ ଚ୍ୟାନେଲକୁ ପ୍ରଥମ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। କାରଣ ଯେଉଁମାନେ ଆଇଟିଆଇ, ଡିପ୍ଲୋମା ଆଉ ବିଟେକ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ଦେଖନ୍ତୁ, ଫାଷ୍ଟ ଆମେ କ'ଣ ଡିସ୍କସନ୍ କରିବା, ଯେଉଁଟା ଅଛି ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କରେ ଶିକ୍ଷାବର୍ଷ 23-24 ନାମ ଲେଖା ବିଜ୍ଞାପନ। ଓକେ, ଏଠି କ'ଣ ଲେଖିଲା? ଆଇଟିଆଇ ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଛି ଯେ, ହେଲା, 2023-24 ବର୍ଷରେ ରାଜ୍ୟ ସରକାରୀ ବେସରକାରୀ ଆଇଟିଆଇ ମାନେ ସାମ୍ସ ଜରିଆରେ ଅନଲାଇନ୍ ପଦ୍ଧତି ନାମ ଲେଖାଯିବ। 2023-24 ପାଇଁ ସାମ୍ସ ଜରିଆରେ ଗୋଟେ ସାମ୍ସର ଗୋଟେ ପୋର୍ଟାଲ ଅଛି, ସେ ଜରିଆରେ ଅନଲାଇନ୍ ପଦ୍ଧତିରେ ନାମ ଲେଖା କରାଯିବ। ମାନେ ଅନଲାଇନ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ 1/4/2023 ଠାରୁ ଗ୍ରହଣ କରାଯିବ। ହେଲା, 1/4/2000 ମାନେ 1 ତାରିଖରୁ ଆରମ୍ଭ ହୋଇଯାଇଛି, 1 ତାରିଖରୁ ଗ୍ରହଣ କରାଯିବ। ଆବେଦନକାରୀ 1/8/2023 ସୁଦ୍ଧା 14 ବର୍ଷ ବୟସ ହୋଇଥିବେ। ମାନେ କ'ଣ, ମିନିମମ୍ ଏଜ୍ ଯଦି ଆଇଟିଆଇ ଆପଣ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଏଜ୍ ଆପଣ 14 ବର୍ଷ ହେଇଥିବା ଦରକାର, ମିନିମମ୍ଟା ଏଜ୍ ହେଲା। 1/8/23 ସୁଦ୍ଧା ମାନେ 1/8/23 ଯେଉଁଟା ଅଛି, ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣ ହେଇଯାଇଥିବା ଦରକାର କି 14 ବର୍ଷ। ଆପଣ ଯଦି 14 ବର୍ଷ ହେଇଥିବା ଦରକାର। ଓକେ, ସର୍ବାଧିକ ବୟସର ସୀମା ନାହିଁ, ମାନେ ଆପଣଙ୍କ ସର୍ବାଧିକ ବୟସର କିଛି ସୀମା ନାହିଁ, ଆପଣ କେତେ ମାତ୍ର 14 ବର୍ଷ ହେଇଥିବା ଦରକାର। ଓକେ, ଆଉ କ'ଣ ଲେଖିଲା ଦେଖନ୍ତୁ, ନାମ ଲେଖା ପ୍ରଣାଳୀ। ନାମ ଲେଖା କେମିତି? ଆବେଦନକାରୀ 1/8/23 ସୁଦ୍ଧା 14 ବର୍ଷ ହୋଇଥିବେ ଫାଷ୍ଟ। ବିଭିନ୍ନ ଇଞ୍ଜିନିୟରିଂ, ଅଣ ଇଞ୍ଜିନିୟରିଂ ପାଇଁ ନିମ୍ନଲିଖିତ ଶିକ୍ଷାଗତ ଯୋଗ୍ୟତା: ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ଆପଣଙ୍କ ନର୍ମାଲ ଆଇଟିଆଇ କରିବାକୁ ଯିଏ ବି ଚାହୁଁଛନ୍ତି, ତାଙ୍କ ମିନିମମ୍ ଦଶମ କ୍ଲାସ୍ ପାସ୍ କରିଥିବେ, ନହେଲେ ଅଷ୍ଟମ କ୍ଲାସ୍ ପାସ୍ କରିଥିଲେ ଆପଣ ଆଇଟିଆଇ ପାଇଁ ଆପ୍ଲାଏ କରିପାରିବେ। ହେଲା, କେଉଁଠି ଆପ୍ଲାଏ କରିବେ? ଏଇ ଯେଉଁ ପୋର୍ଟାଲ ଦେଖନ୍ତୁ, samsodisha.gov.in। ହେଲା, samsodisha.gov.in, samsodisha.gov.in, ଏଇ ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିବେ। ଯଦି ଆପ୍ଲାଏ କିଛି ହେଲ୍ପ ଦରକାର ହେଲା, ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ମୋ ହିସାବରେ ହେଲ୍ପ କରିବି। ଓକେ, ତାପରେ ଆଉ ଗୋଟେ ୱେବସାଇଟ୍ ଅଛି dtetodisha.gov.in। ଏଇ ଦୁଇଟା ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ ଯଦି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆଉ କ'ଣ ଲେଖିଲା? ସାମ୍ସ ପୋର୍ଟାଲ, samsodisha.gov.in, DTET ଓଡ଼ିଶାରେ ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟରେ 1/4/2013 ଅନଲାଇନ୍ ପଞ୍ଜୀକୃତ ଆବେଦନ କରିପାରିବେ। ହେଲା, ମାନେ ଫାଷ୍ଟ ଫେଜ୍ ଯେଉଁ ଆଡ଼ମିସନ୍ ଅଛି, 1/4/2023ରୁ ଆପଣ ଫାଷ୍ଟ ଫେଜ୍ର ଆଡ଼ମିସନ୍ ଷ୍ଟାର୍ଟ କରିପାରିବେ। ଓକେ, ତାପରେ ଆଉ କ'ଣ? ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ଘୋଷିତ ହେବା ପରେ ଆବେଦନକାରୀ ସେମାନଙ୍କ ମାର୍କ ଓ ଆବଶ୍ୟକ ପ୍ରମାଣପତ୍ର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିପାରିବେ। ଓକେ, ଯେଉଁମାନଙ୍କର ଦଶମ ଶ୍ରେଣୀ ଏବେ ଏବେ ଏକ୍ଜାମ୍ ଦେଇଛନ୍ତି, ସେମାନେ କ'ଣ ଲେଖିଲା ସିମ୍ପଲି ଦେଖନ୍ତୁ। ସେମାନେ କ'ଣ ଲେଖି, ଯେଉଁମାନେ ଦଶମ ଶ୍ରେଣୀ ଏବେ ଏବେ ଏକ୍ଜାମ୍ ଦେଇଛନ୍ତି, ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦେବେ। ହେଲା, ପରୀକ୍ଷାର ଫଳାଫଳ ଘୋଷିତ ହେବା ପରେ, ହେଲା, ଫାଷ୍ଟ ରେଜିଷ୍ଟ୍ରେସନ୍ ଆପଣ ଫାଷ୍ଟ କରିଦେଲେ, ପରୀକ୍ଷା ଫଳ ଯେତେବେଳେ ଆପଣ ରେଜଲ୍ଟ ବାହାରିବ, ତାପରେ ଆପଣ ମାର୍କସିଟ୍, ଆବଶ୍ୟକ ପ୍ରମାଣପତ୍ର ବିବରଣୀ ପୋର୍ଟାଲରେ ଅପଲୋଡ଼ କରିପାରିବେ। ଆପଣ ଆଇଡି ପାସୱାର୍ଡ଼ଟା କ୍ରିଏଟ୍ କରିଦିଅନ୍ତୁ। ଆଇଡି ପାସୱାର୍ଡ଼ ପରେ ଆପଣଙ୍କ ଯେତେବେଳେ ବାହାରିବ ଦଶମ ରେଜଲ୍ଟ, ଆପଣ ଆପ୍ଲାଏ କରିପାରିବେ। ଓକେ, ଯେଉଁ ସୂଚନାଯୋଗ୍ୟ, ଯେଉଁଟା ସୂଚନାଯୋଗ୍ୟରେ ଯେ ଚଳିତ ଶିକ୍ଷାବର୍ଷରେ 10 ଗୋଟି ନୂତନ ସରକାରୀ ଆଇଟିଆଇ ଏନ୍ସିଭିଟି ନ୍ୟୁ ଦିଲ୍ଲୀ ଦ୍ୱାରା ସହବନ୍ଧୀକୃତ ହୋଇ ପରିଚାଳିତ ହେବାକୁ ପଦକ୍ଷେପ ନିଆଯାଇଛି। ହେଲା, ମାନେ ଆଉ 10ଟି ନୂଆ ସରକାରୀ ଆଇଟିଆଇ ଏନ୍ସିଭିଟି ସହିତ ଯୋଗଦାନ କରିକି ଏବେ ସେଇଟା ଷ୍ଟାର୍ଟିଂ କରାଯାଏ। ଉକ୍ତ ଆଇଟିଆଇ ଗୁଡ଼ିକର ବାଲୁଗାଁ, ଭଞ୍ଜନଗର, କଞ୍ଜରିଆ, କଦପ୍ତା, ରୁଆ, ଉଳାଭର, ଆଠମଲ୍ଲିକ, ଜୁନାଗଡ଼, ପାଟଣାଗଡ଼ ଓ ବଂଶପାଳରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ହେଲା, ଅଧିକ ବିବରଣୀ ନିମନ୍ତେ ପୋର୍ଟାଲରେ ସହଯୋଗ ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ, 1553351 553335 କିମ୍ବା 1800 345 6770। ମାନେ କ'ଣ, 1800 345।
6770। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9556503498। ଏଇ ନମ୍ବରରେ ବି ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ଆପଣଙ୍କୁ କ'ଣ ହେଲ୍ପ କିଛି ବି ପ୍ରୋବ୍ଲେମ୍ ହେଲେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠି ବି କଣ୍ଟାକ୍ଟ କରିପାରିବେ। ଓକେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, କାରଣ ଯେଉଁମାନେ ITI admission କରିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ITIରେ, ତାଙ୍କ ପାଇଁ ଏଇଟା ବହୁତ ହି ସୁବର୍ଣ୍ଣ ସୁଯୋଗ, କାରଣ ଆଉ ସାମ୍ସ ପୋର୍ଟାଲ ଜରିଆରେ ଏଇଟା ITI admission ପାଇଁ ନୋଟିଫିକେସନ୍ ଆସିଯାଇଛି। ଓକେ, ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଗୋଟେ ଛୋଟ ଲାଇକ୍ କରନ୍ତୁ। Thank you for watching.